ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ଦିନ ହେଇଗଲାନ, ଏଇଟା ଗୁରୁବାର ଆଉ ଏଇଟା 9 ତାରିଖ ମାଣବସା ଗୁରୁବାରର ତୃତୀୟ ପାଲିର। ତ ଏଇଟା ମୁଇଁ ପୂଜା କରିଥିଲି, ଯେନ୍ଟାକି ମୁଇଁ ଆପଣମାନକେ ଭିଡ଼ିଓ ଦେଇଦେଇଛେଁ। ଆଉ ଏଇଟା ଆମେ ସଡ଼ନ୍ ଫୋନ୍ ଆସିଲା ନନୀର, ତ ଏଇଟା ଆମେ ବିକାଶ କଲେଜ ପଲେଇ ଆସିଛୁଁ। ମୁଇଁ ଜଷ୍ଟ ପୂଜା କରି ସାରିଲି ଆଉ ଟିକେ ଡେରି ଗଲା କି ଫୋନ୍ ଆସିଲା, ତ ଫିର୍ ଆମେ ବାହାରି ଯାଇଛୁଁ ଏଇଟା ଆଉ ପହଞ୍ଚି ଯାଇଛୁଁ। ଆଉ ମୁଇଁ ଏଇଟା ଆପଣମାନକେ ସୁଟ୍ କରିଛେଁ, ମଝିରେ କିଛି ବି ସୁଟ୍ ନି କରି, କାଏଁଯେ କହିଲେ ନନୀର ଦେହ ଭଲ୍ ନି ଥିଲା, ତାକେ ଛାଡ଼ିଥିଲୁ ଆମେ ରବିବାର ଦିନ। ତ 2-3 ଦିନ ହେଇଛେ କି ଫିର୍ ଦେହ ଖରାପ ହେଇଗଲା କହିଲେ, ଫୋନ୍ କରିଥିଲେ ବେଲେ ଆମେ ପହଞ୍ଚି ଗଲୁ ଏଇଟା ବିକାଶ କଲେଜ ନିକେ ନେବାର୍ ଲାଗି। ଆଉ ହେନ୍ତା ଇନ ଭିଡ଼ିଓ କରବାର୍ ଲାଗି କିଛି ଇଚ୍ଛା ନି ଲାଗ୍ଲା ବେଲେ ମୁଇଁ ନି କରୁଥିଲି, ମାନେ ରାସ୍ତାର କିଛି। ଆଉ ଏଇଟା ନନୀ ଛୁଆ ସାଙ୍ଗେ କଥା ହେଲେ ଆଜ୍ଞା, ଏଇଟା ବେଗ୍କେ ନେଇକିରି ଆସୁଛନ୍। ଆଉ ସାଇଡ଼୍ରେ, ସେ ସାଇଡ଼୍ରେ ନନୀ ଛୁଆ ଗଲାନ ଅଫିସ୍କେ। ଆଉ ଏଇଟା ସେ କହିଲା କି ପୁରା ମାନେ ଦେହ ଭଲ୍ ନାଇଁ ଲାଗ୍ବାର୍ ଆଉ ପୁରା ୱିକନେସ୍ ଲାଗୁଛେ ଆଉ ମାନେ ମୁଡ଼ଟା ବେଶୀ ଦରଦ ହଉଛେ କହିକିରି କହିଲା ବେଲେ ହଁ ଚାଲ କହିଲୁ। ଆଉ ତାଙ୍କର ୱାର୍ଡ଼େନ୍ ବି ଫୋନ୍ କରିଥିଲେ, ତାଙ୍କର ସାର୍ ବି ଫୋନ୍ କରିଥିଲେ, ତ ଏଇଟା ଆମେ ତାକେ ନେଇକିରି ଫିର୍ ପଲେଇ ଆସୁଛୁ। ଆଉ ଏଇଟା ଅଫିସ୍ ନେଇକି ଆଜ୍ଞା ଏଇଟା ନେଇକିରି ଯାଉଛନ୍ ବେଗ୍। ଆଇନେ ନନୀ ଆଉ ମୁଇଁ ଠିଆ ହେଇଥିଲୁ ଆଉ ସାନ ନନୀ ସିଆଡ଼ୁ ଆସିଥିଲା ଅଫିସ୍କେ। ଆଜ୍ଞା ଏଇଟା ବେଗ୍କେ ରଖିଦେଲେ, ତ ମୁଇଁ ଏଇଟା ସାଇଡ଼୍ କରିଦେଲି ବେଗ୍କେ। ତାରପରେ ଏନେ ତାର ଆପ୍ଲିକେସନ୍ ସବୁ ଦେଲା ନନୀ ଛୁଆ ଆଉ ତାଙ୍କର ୱାର୍ଡ଼େନ୍ ବି ଥିଲେ, ତ କହିଲେ ମ୍ୟାଡ଼ାମ୍ ଏଇଟା ନମସ୍କାର କହିଲେ ମୋତେ ବେଲେ ହଁ ଠିକ୍ ଅଛି ନମସ୍କାର, ଆଉ କେନ୍ତା ଅଛନ୍ କହିଲେ ବେଲେ ଭଲ୍ କହିଲି, କାଏଁଯେ ବଡ଼ ନିନି ବେଲେ ସମସ୍ତେ ଜାନିଛନ୍ ଚିହ୍ନିଛନ୍। ଆଉ କଲେଜଟା ବହୁତ ହି ବଢ଼ିଆ, ସେଫ୍ ଛୁଆମାନେ ରହୁଛନ୍, କିନ୍ତୁ କାଁ କରିବେ ଫାଷ୍ଟ ନନୀ ଛୁଆର ମୁଇଁ ତ ଆପଣମାନକେ କହୁଥିଲି ଫାଷ୍ଟରେ ମାନେ କେନ୍ତା କରବେ କହିକିରି, ଆଉ ଆଜ୍ଞା ବି କେବେ ନି ଛାଡ଼ି କି ବାହାରେ କେବେ ବି ନି ରହି। ଆଉ ଏଇଟା ଦେଖୁନ୍, ଶୋ ଗଞ୍ଜ ମାନେ କେତେ ବଢ଼ିଆ ବଢ଼ିଆ ଥିଲା। ତ ନନୀକେ କହିଲି ବେଲେ ଏଇଟା ସୁଟ୍ କରିଛେ ବଡ଼ ନିନି। ଆଉ ତାରପରେ ଫେର୍ ଆମେ ଏଇଟା ତାର ଆପ୍ଲିକେସନ୍ ଦେଇକିରି ଫେର୍ ଏଇଟା ଆମେ ବାହାରି ଯିମୁ ଏଇଠାନୁ। ଆଉ ଭାଞ୍ଜି ଘର ବି ନି ଢୁକି, କାହାକେ ଫୋନ୍ ବି ନି କରି କହୁନ୍, କାଏଁଯେ ଘର ଆଡ଼େ ସବୁ ଛାଡ଼ିକିରି ପଲେଇଥିଲୁ ସେଥିର୍ଲାଗି। ଆଉ ଏତ୍କି ପୁରା ମାନେ କିଛି ନାଇଁ, ଜଷ୍ଟ ମୁଇଁ ପୂଜା ସାରିଥିଲି, କିଛି ଖାନା ପିନା ବି ନି କରି ହେନ୍ତାନୁ ବାହାରି ଗଲୁ। ଆଜ୍ଞା ବି ସାଙ୍ଗେ ସାଙ୍ଗେ ରେଡ଼ି ହେଇକିରି ବାହାରି ଯାଇଥିଲୁ। ତ ଏଇଟା ବଡ଼ ନିନି ବେଗ୍କେ ନେଉଛି ଆଉ ସାନ ନିନି ଆଉ ଆଜ୍ଞା ଏଇଟା ଆଗଦି ପଲଉଛନ୍ ଆଉ ମୁଇଁ କ୍ୟାମେରା ଧରିଥିଲି କହୁନ୍। ତ ଇନର୍ ଭ୍ୟୁ ମାନେ ବହୁତ ହି ବଢ଼ିଆ ଲାଗ୍ସି, ଗାର୍ଡ଼େନ୍ ଗୁଡ଼ାକ ବହୁତ ସୁନ୍ଦର ଅଛି। ଆଉ ଭିତରକେ ଏଣ୍ଟ୍ରି ନିନ, ମାନେ ଆମର୍ ଯେତ୍କି ପ୍ୟାରେଣ୍ଟସ୍ ମାନେ ଅଛୁଁ ସେଗୁରା ଏଣ୍ଟ୍ରି କରି ନି ପାରୁଁ, କାଏଁଯେ କହିଲେ ଜଷ୍ଟ ଖାଲି ଅଫିସ୍ ତକ୍ ହିଁ ଏଲାଉ ଅଛି ଆଉ ସିଆଡ଼େ ଏଲାଉ ନିନ କହୁନ୍, ଖାଲି ଛୁଆମାନେ ଷ୍ଟୁଡେଣ୍ଟ ମାନେ ଯାଇପାରବେ। ଏଇଟା ପୁରା ମେନ୍ ଗେଟ୍ର ବାହାର ନେ ଏଇଟା ସାଇନ୍ କରୁଛେ ନନି। ଏଇଟା ଆମେ ବାହାରି ଗଲୁ ଫିର୍ କଲେଜନୁ। ଏଇଟା ନିନି ଛୁଆ ତ ସେ ବେଗ୍ ତାର ସବୁ ଆନି ଆନିବେ। ତାଙ୍କର ମ୍ୟାଡ଼ାମ୍ କହୁଥିଲେ ତି ଆପନି ଆସୁ କାଁ ସବୁ ନେଇକିରି ପଲଉଛୁ କହୁଥିଲେ, ବୋଇଲେ ହେନ୍ତା ନାଇଁ, ଆଉ ଏକ୍ସଟ୍ରା ବେଗ୍ ନି ଦେଇ ବୋଇଲେ ସେଥିର୍ଲାଗି ସେ ବେଗ୍ ବି ଆନବାର୍ ଲାଗି ପଡ଼ଲା। ତ ଏଇଟା ସବୁ ଆମେ ଫେର୍ ବାହାରି ଗଲୁ ଏଇଟା ଘର୍ କହୁନ୍। ଆଉ ମୁଇଁ ମା'କେ ବି ନି ପାରନ୍ତୁ ନା ତାପନେ ବି ଏକଲା ଜଣେ, ତ ସେଥିର୍ଲାଗି ଜଲ୍ଦି ପଲେଇଆ ମୁଁ କହିଲି ବେଲେ ହଁ କହିଥିଲେ। ତାରପରେ ଏଇଟା ଦେଖୁନ୍, ଆଜିର ଭିଡ଼ିଓ ହେ ସକାଳର। ସକାଳୁ କିଛି ନେଇ କରି ମୁଇଁ ଆଉ ଆସିଲି ଆଉ ବି କିଛି ସୁଟ୍ ନି କରି କାଲିରଟା। ତ ଆଜି ରିସେଣ୍ଟର ଏଇଟା ଭିଡ଼ିଓ ହେ। ସକାଳୁ ଏଇଟା ମୁଇଁ ରନ୍ଧାବଢ଼ା ସବୁ ସାରିଥିଲି, ଗାଧିକିରି ବି ସାରିଲି, ବ୍ଲଗିଂଟା ଷ୍ଟାର୍ଟ କରୁଛେ। ତ ଏଇଟା ମା'କେ ମୁଇଁ ଖାନା ପିନା ଏଇଟା ବାଢ଼ି ଦଉଛେ। ଆଉ ଏଇଟା ମୁଡ଼ମୁଡ଼ା ବି କରି ନି ହୁଇ ଦେଖୁନ୍ ପୁରା। ତ ଜଷ୍ଟ ଏଇଟା ଗାଧିକିରି ସାରିଲିକି ଏଇଟା ବାଢ଼ି ଦଉଛେ ତାଙ୍କେ, ଖାନା ଖାଇବେ। ଆଉ ତାଙ୍କେ ଦେଇଦେଲେ ଟିକେ ମୋତେ ରିଲାକ୍ସ ଲାଗ୍ସି କହୁନ୍, ସବୁ ପୁରା କାମ୍ ଅଛି ନ ଲେଖି ଲାଗୁଥିସି। ତ ସେମାନେ ଖାଇ ପକାଲେ ମୁଇଁ ଯେତେବେଲେ ବି ଖାଉଥିସି ନ ପରେକା। ଆଉ ଆଜ୍ଞା ଆଉ ବାବୁକେ ବି ଏଇଟା ଖାନା ବାଢ଼ି ଦେବି କହୁନ୍।
ଆଉ ଏଇଟା ଭାବୁଥିବେ ଆପଣମାନେ, କେନ୍ତା କେନ୍ତା ଭିଡ଼ିଓ ମାନେ ସବୁ ଦଉଛେ କହୁଥିବେ, ହେନ୍ତା ନୁହେଁ ସେ। ମୋର୍ କାମ୍ ଦେଖୁନ୍, ସକାଲୁ ଉଠିଲେ ବି ବହୁତ କିଛି ଟାୟାର୍ଡ଼ ଲାଗ୍ସି। ଦେଖୁନ୍, ସକାଳ ରାତି 11-12 ବଜେ ହିଁ ହେନ୍ତା ହିନ ଶୁଇ ଖାଉଛେ। ଆଉ କାଲି ତ କହୁଥିନି, ଫିର୍ ଯାଇଥିଲୁ ଇଆଡ଼େ ସମ୍ବଲପୁର, ଫିର୍ ଭାଗିଦେଲୁ, ଫିର୍ ଆସିଲୁ, ତ ବହୁତ ପୁରା ଟାୟାର୍ଡ଼ ଲାଗୁଥିଲା। ଆଉ ଆଜି ଉଠବାର୍କେ ବି ବହୁତ ଟାଇମ୍ ନେଇଗଲା, ସକାଲୁ ଉଠି ନି ହେଲା। ଆଉ ଝାଡ଼ୁ କରବାର୍ ଲାଗି ଆଏସନ୍ ବେଲେ ଉଠବାର୍ ଲାଗି ବେଶୀ ଜଲ୍ଦି ନ ନି ପଡ଼େ, ତ ଆଉ ଟିକେ ଲେଟ୍ରେ ବି ଉଠଲି। ତ ଉଠଲି କି ମୁଇଁ ଚକେଲ୍ ବନେଇଥିଲି, ଆଜି ଆପଣମାନକେ କିଛି ଦେଖେଇନି। ତ ଏଇଟା ବି ମୁଇଁ ରାନ୍ଧି ରୁନ୍ଧା କରି ସାରିକିରି ଏକା ସଙ୍ଗେ ବାଢ଼ବାର୍ ବେଲେ ହିଁ ବ୍ଲଗିଂ ଷ୍ଟାର୍ଟ କରିଛେଁ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ ଆପଣମାନକେ ଯେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଏଇଟା ଦେଖୁନ୍, ମା ଲାଗି ବାଢ଼ିଦେଲିନ ପଖାଲ। ତାଙ୍କର୍ ଲାଗି ଖାଲି ଦୁଇ ଜଣଙ୍କର୍ ଲାଗି ମୁଇଁ ପଖାଲ କର୍ସି, ମା ଆଉ ବାପା ଲାଗି, ଆଉ ବାକି ସବୁ ଭାତ। ଆଉ ଏଇଟା ଡାଡୁମ୍ ପତରର ଶାଗ୍ ଥିଲା, ଆଉ ଭାଜି ଶାଗ୍ ବି ଥିଲା, ଆଉ ଇଆଡ଼େ ଶୁଖୁଆ ମାଛ୍ ଥିଲା, ଆଉ ଦାଏଲ୍ ବନେଇଥିଲି। ଦାଏଲ୍ ତ ବାବୁ ଖାଏସି, ଭାତରେ ଯିଏ ଖାଏସନ୍। ତ ପଖାଲ ଯେନ୍ ପଖାଲ ଭାତ ଥିସି ସେଟା ମା'କେ ମୁଇଁ ଦେଇଦେସି। ତ ଏଇଟା ତାଙ୍କର୍ ଲାଗି ବାଢ଼ି ଦେଲିନ, ପୁରା ରେଡ଼ି କହୁନ୍। ତାଙ୍କେ ଏଇଟା ଖାନା ଦେଇଦେଲି। ଫିର୍ ଆଜ୍ଞା ତାଙ୍କ ବାବୁ ଲାଗି ବାଢ଼ିଦେବି। ଆଉ ନନି ଛୁଆମାନେ ନିଜେ ନ ବାଢ଼ିକିରି ନେଇଯିସନ୍, ଯେତେବେଲେ ଇଚ୍ଛା ଲାଗଲା ଖାଏସନ୍। ଆଉ ହେନ୍ତା ହିନ ବାଦଲିଆ ପାଗ ଅଛି, ବର୍ଷାର ସମ୍ଭାବନା ଅଛି, ଲେକିନ୍ ବର୍ଷା ନି ହୁଏ ଲେଖେ ଲାଗୁଛି, ଜଣା ପଡୁଛି। କେତେବେଲେ କେନ୍ତା ଖରା ହଉଛି, ଆପଣମାନଙ୍କର ଦେଇ କେନ୍ତା କରୁଛେ, କମେଣ୍ଟ କରିକି କହିବେ। ଆଉ ଆମର୍ ଧାନ କଟା ଟିକେ ଡେରି ଅଛି, କାଏଁଯେ କହିଲେ ଧାନଟା ଟିକେ ନିହା ହୁଏନ, ତ ପାନି ବି ବହୁତ ଅଛି, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଶୁଖୁଆ ମାଛ ବି ରେଡ଼ି ହେଇଯାଇଛି ଆମର୍। ଦାଏଲ୍, ଶୁଖୁଆ ମାଛ ଆଉ ଭାଜି, ଲାଲି ଭାଜି ଆଉ ଡାଡୁମ୍ ପତରର ଶାଗ୍, ଜଷ୍ଟ ଏତ୍କି ନ। ତ ଏଇଟା ଦେଖୁନ୍, ବାପା ଆଉ ଖାଇବାର୍ ଲାଗି ବସିଛନ୍, ତାଙ୍କେ ଏଇଟା ଖାଇବାର୍ ଲାଗି ଦେଇଦେଲି। ଆଉ ମା ଟିକେ ଛାଡ଼ିକିରି ଇଟା ବସିଲେ ତାଙ୍କର୍ ସାଙ୍ଗେ ସାଙ୍ଗେ ନ ଖାଏସନ୍। ଆଉ ବାଢ଼ବାର୍ ଲାଗି ବି ସୁବିଧା ହେସି, ତାଙ୍କେ ମାଞ୍ଜବାର୍ ଲାଗି ବି ସୁବିଧା ହେସି, ମା ମାଞ୍ଜି ପକାସନ୍ ନିଜେ ନ। ତାର୍ପରେ ଇଟା ନନି ଛୁଆ ବି ଖାଇମୁ କହିଲେ, ଆଡ଼େ ଟିଭି ଦେଖୁଥିଲେ। ନନି ଛୁଆ ବି ଇଟା ଟିଭି ଦେଖି ଦେଖିକିରି ସେ ଖାଇବି କହିକିରି କହେଲା ଆଉ ବସିଥିଲା, ଟିଭି ଦେଖୁଥିଲା ଜଷ୍ଟ। ଆଉ ଏଇଟା ସବୁ ଦେଖୁନ୍, ବାହାର କରିଦେଇଛେଁ ସବୁ କନ୍ଥା ପଟିଆ ମାନେ ସବୁ ବାହାରି ଅଛି। ଏଇଟା ମୁଇଁ ଫିର୍ ଏଇଟା ଜଷ୍ଟ ମୁଇଁ ଜଷ୍ଟ ବାଢ଼ି ଦେଇଥିଲି ବାବୁକେ, ଆଉ କହୁଥିଲି ବାଢ଼ି ଦେଲିନ ବାବୁ, ଖାନା ଖୁନି ଖାଅ କହିକିରି। ତ ଏଇଟା ହଁ କହିଲେ, ଆଉ ତାଙ୍କେ ଏଇଟା ମୁଇଁ ଫିର୍ ଖାନା ଦେଇଦେବି। ଆଉ ଏଇଟା କଥା ହଉଥିଲି, ଭଲ୍ କ୍ୟାମେରା ନି ଆସବାର୍ କହିକିରି ବେଲେ ବାବୁ କହୁଥିଲା ଭଲ୍ ଆସୁଛେ, କ୍ୱାଲିଟି ଭଲ୍ ଆସୁଛେ କହିକିରି କହୁଥିଲା। ଗାଡ଼ି ମାନେ ପୁରା ବହୁତ ଯାଉଛେ, ତ କଥା ବି ହେଇନି ହେବାର୍। ଏଇଟା ଆଜ୍ଞା ଆଉ ଖାଇବାର୍ ଲାଗି ବସିଗଲେନ। ଦେଖୁନ୍, ବାବୁ ଆଉ ଆଜ୍ଞା। ତ ତାଙ୍କେ ଭାଜି ଶାଗ୍ ନି ଦେଇଥିଲି ନ ବୋଲେ କହୁଛନ୍ତି, ମୋତେ ଭିଡ଼ିଓ ବନଉଛ, ଭାଜି ଶାଗ୍ ନି ଦେଇ କହିକିରି। ହେଲେ ଏତ୍କି ନ ଖାଉଛି କହିବେ କହୁଛନ୍, ତ ହେନ୍ତା ନୁହେଁ ସେ, ତାଙ୍କେ ଫେର୍ ପରେ ଦେଇଦେଲି। ତ ଠିକ୍ ଅଛି, ଆପଣମାନକେ କେନ୍ତା ଲାଗଲା ମୋର୍ ଭିଡ଼ିଓ? ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେମା। ଆଜି ଲାଗି ଏତ୍କି ନ। ତ ଭଲ୍ ଲାଗଲା ବେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ। ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Bye bye.